ଯାଜପୁରରେ 215 ନମ୍ବର ଜାତୀୟ ରାଜପଥରେ ହାଇୱା ଧକ୍କାରେ ଆର୍ଟିଓଙ୍କର ମୃତ୍ୟୁ ହୋଇଛି। ମୃତ ଆର୍ଟିଓ ଯାଜପୁର ଟାଉନର ମନୋଜ ବେହେରା। ଭାରିଯାନ ଚେକିଂ କଲାବେଳେ ମନୋଜଙ୍କ ଉପରକୁ ହାଇୱା ମାଡ଼ି ଯାଇଥିଲା। ଏକ ଚିପ୍ସ ବୋଝେଇ ହାଇୱା ବ୍ୟାକ୍ କରୁ କରୁ ମନୋଜଙ୍କ ଉପରକୁ ମାଡ଼ି ଯାଇଥିଲା। ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ହୋଇଛି। ଏ ଘଟଣା ସମଗ୍ର ଜିଲ୍ଲାରେ ଆଲୋଡ଼ନ ସୃଷ୍ଟି କରିଛି। ପୋଲିସ ବର୍ତ୍ତମାନ ଘଟଣାର ତଦନ୍ତ ଜାରି ରଖିଛି। ଆର୍ଟିଓଙ୍କ ଉପରେ ମାଡ଼ିଗଲା ହାଇୱା ଏବଂ ଚେକିଂ କରୁଥିବା ସମୟରେ ହିଁ ହାଇୱାଟି ଆର୍ଟିଓଙ୍କ ଉପରେ ଚଢ଼ି ଯାଇଥିଲା ଏବଂ ଆର୍ଟିଓଙ୍କୁ ଯେଭଳି ଭାବେ ଏ ଘଟଣା ସାମ୍ନାକୁ ଆସୁଛି ଏବଂ ଏହାକୁ ନେଇକି ଅନେକ କଥା ମଧ୍ୟ ସାମ୍ନାକୁ ଆସୁଛି ଯେ ସନ୍ଦେହଜନକ ଘଟଣା, ଏହା ପଛରେ କିଛି ଆଉ କିଛି ରହିଛି କି, ସେ ନେଇ ମଧ୍ୟ ଚର୍ଚ୍ଚା ଜୋର ଧରିଛି।
ଭାବେ ତ କେସ୍ ତ ରୁଜୁ ହେଇଛି, ତଦନ୍ତ ବି ଚାଲିଛି, ବଟ୍ जो ବି ପ୍ରାଇମା ଫେସି जो ଆମେ ଆପଣ ସମସ୍ତ ମାନେ ବି ଡିସ୍କସନ୍ କରିଥିବେ, ତ ସେ ଗାଡ଼ି ଗୋଟେ ଅଟକାଇଲେ, ଗାଡ଼ି ବି ଅଟକିଲେ। ଗାଡ଼ି ଯେତେବେଳେ ତା ସାଙ୍ଗରେ କଥାବାର୍ତ୍ତା ହଉଥିଲେ, ଗୋଟେ ପଛ ପଟସୁ ଯୋଉ ଗାଡ଼ି ଆସୁଥିଲେ ସେହି ସ୍ପିଡ ମେ और ତାକୁ ପଛ ପଟସୁ ଯେତେବେଳେ ବାଡ଼ିଥିଲେ, ସେତେବେଳେ ସେ ଦୁର୍ଘଟଣା ଘଟିତ ହେଇଛି।
ପ୍ରଭୁଦତ୍ତ ମହାନ୍ତି ଆମ ପ୍ରତିନିଧି ରହିଛନ୍ତି ଯାଜପୁର ପ୍ରତିନିଧି, ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ପ୍ରଭୁଦତ୍ତ, ଆର୍ଟିଓ ଯେତେବେଳେ ଚେକିଂ କରୁଥିଲେ ସେ ସମୟରେ ଏ ଦୁର୍ଘଟଣା ଘଟିଛି, କିନ୍ତୁ ଏହା ପଛରେ ଆଉ କିଛି ରହିଛି ଯାହାକୁ ନେଇକି ଚର୍ଚ୍ଚା ହେଉଛି ଏବଂ ଯାହାକୁ ନେଇକି ବର୍ତ୍ତମାନ ଆଲୋଚନା ମଧ୍ୟ ହେଉଛି ଯାଜପୁରରେ।
ନିଶ୍ଚିତ ଭାବରେ ମନୋଜ, ଯେତେବେଳେ ପଥର ବୋଝେଇ ଗାଡି, ଯୋଉ ଚିପ୍ସ ଗାଡି ଗୁଡିକ ରାତିରେ ବେଝିଝକ ଭାବରେ ରାସ୍ତାରେ ଯିବା ଆସିବା କରୁଥିବା ବେଳେ ଗତକାଲି ବିଳମ୍ବିତ ରାତିରେ ଯେତେବେଳେ ଆରଟିଓ ଚେକିଂ କରୁଥିଲେ, 215 ନମ୍ବର ଜାତୀୟ ରାଜପଥର ପାଣିକୋଇଲି-ଯାଜପୁର ରୋଡ ରାସ୍ତା ମଝିରେ ଗୋଟେ ଜାଗାରେ ଚେକିଂ କରୁଥିଲେ, କିଛି ଗାଡି ଠିଆ ହେଇଥିଲା ଏବଂ ସିଧାସଳଖ ଭାବରେ ଯଦି ଦେଖିବା କେବଳ ଆରଟିଓଙ୍କ ଉପରେ ଗାଡି ଚଢିଗଲା। ଯେତେବେଳେ ଇଏ ହେଇଥିଲା, ଆକ୍ସିଡେଣ୍ଟଟା ହେଇଥିଲା, ସେତେବେଳେ ମଝି ଚକରେ ହିଁ ଆରଟିଓ ରହିଯାଇଥିଲେ। କାହିଁକିନା ତାଙ୍କୁ ସିଧାସଳଖ ଭାବରେ କହିବାକୁ ଗଲେ ଯୋଉ ଦୁର୍ଘଟଣାଟି ଯାହା ଚର୍ଚ୍ଚା ହଉଛି ଯେ ସାଇଡ ମାରିଥିଲା ଗାଡିଟା ଏବଂ ସିଧାସଳଖ ଭାବରେ ମଝି ଚକା ତଳକୁ ଆସି ଯାଇଥିଲେ ଆରଟିଓ। ଯାହା ଏଠି ଯାଜପୁର ଅଞ୍ଚଳରେ ଯାହା ଏବେ ଚର୍ଚ୍ଚା ଜୋର ଧରିଛି ଯେ ଏ ଯୋଉ ଆରଟିଓଙ୍କର ମୃତ୍ୟୁ ନିଶ୍ଚିତ ଭାବରେ ଯୋଉ ପଥର ମାଫିଆ ରହିଛନ୍ତି ତାଙ୍କର ହାତ ଥାଇପାରେ ବୋଲି ଯାହା ଚର୍ଚ୍ଚା ହଉଛି ମନୋଜ।
ନିହାତି ରୂପେ ବର୍ତ୍ତମାନ ଏ ଚର୍ଚ୍ଚା ଆରମ୍ଭ ହୋଇସାରିଛି। ସେ ଦିଗକୁ ନେଇକି ପୋଲିସ ତଦନ୍ତ ଆରମ୍ଭ କରିଛି କି? ସେ ଦିଗକୁ ନେଇକି ପୋଲିସ ତଦନ୍ତ କରିବ କି?
ନିଶ୍ଚିତ ଭାବରେ କାଲି ଯେତେବେଳେ ଆମେ ପଚାରିଥିଲୁ ଏସ୍ପିଙ୍କୁ, ଏସ୍ପି ନିଶ୍ଚିତ ଭାବରେ ସେ ଦିଗକୁ ଧ୍ୟାନ ଦେବେ ବୋଲି ଯାହା ସେ ତାଙ୍କର ମତ ରଖିଥିଲେ। ନିଶ୍ଚିତ ଭାବରେ ଯଦି ଯିଏ ଏ ପ୍ରକାର କାଣ୍ଡ ହେଇଥିବ ତା ବିରୋଧରେ ନିଶ୍ଚିତ ଭାବରେ ଆଇନଗତ ଯାହା କାର୍ଯ୍ୟାନୁଷ୍ଠାନ ହେବା କଥା ନିଶ୍ଚିତ ହେବ ବୋଲି ଏସ୍ପି କହିଛନ୍ତି। ମନୋଜ,
ବହୁତ ବହୁତ ଧନ୍ୟବାଦ ପ୍ରଭୁଦତ୍ତ। ପ୍ରଭୁଦତ୍ତ ମହାନ୍ତି ଆମ ପ୍ରତିନିଧି ଯେଭଳି ସୂଚନା ଦେଉଥିଲେ ଯେ ଆର୍ଟିଓଙ୍କୁ ହତ୍ୟା କରାଯାଇଥିବା ନେଇକି ଯେଉଁ ଚର୍ଚ୍ଚା ଆରମ୍ଭ ହୋଇସାରିଛି ସେ ଦିଗରେ ମଧ୍ୟ ତଦନ୍ତ ଆଗକୁ ବଢ଼ିବ। ଆର୍ଟିଓଙ୍କର ସନ୍ଦେହଜନକ ମୃତ୍ୟୁ କଥା କୁହାଯାଉଛି, କାରଣ ହାଇୱା ଧକ୍କାରେ ଯାଜପୁର ଟାଉନର ଆର୍ଟିଓ ମୃତ୍ୟୁବରଣ କରିଛନ୍ତି ଏବଂ ଯାହା କୁହାଯାଉଥିଲା କି ଗାଡ଼ି ଚେକିଂ କରୁଥିବା ସମୟରେ ଏକ ଚିପ୍ସ ବୋଝେଇ ହାଇୱା ବ୍ୟାକ୍ କରୁ କରୁ ତାଙ୍କ ଉପରେ ଚଢ଼ି ଯାଇଥିଲା ଏବଂ ଏହା ଅଜାଣତରେ ଏଭଳି ହୋଇଛି ନା ଜାଣିଶୁଣି ଏଭଳି ଆର୍ଟିଓଙ୍କୁ ହତ୍ୟା କରିବା ପାଇଁ ଏଭଳି ଗୋଟେ ଷଡ଼ଯନ୍ତ୍ର କରାଯାଇଥିଲା, ସେ ନେଇ ମଧ୍ୟ ଚର୍ଚ୍ଚା ଆରମ୍ଭ ହୋଇସାରିଛି ଏବଂ ପୋଲିସ ସବୁ ଦିଗକୁ ନେଇ ନିଜର ତଦନ୍ତ ଆରମ୍ଭ କରିଛି।